ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରୋଷେଇ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପି ନେଇକି ଆସିଛି, ଯୋଉଟାକି ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ।
ଏମିତିରେ ଆପଣମାନେ ତ ପ୍ରାୟ ଟାଇମରେ ମାର୍କେଟରୁ ହିଁ ଆଇସ୍କ୍ରିମ କିଣି ଖାଉଥିବେ,
କିନ୍ତୁ ଆଜିର ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଆଉ ମାର୍କେଟ ଯିବାକୁ ପଡ଼ିବନି। ଆପଣ ଘରେ ନିଜର ପିଲାମାନଙ୍କ ପାଇଁ ଆଇସ୍କ୍ରିମ ବନେଇ ପାରିବେ,
ତାହା ପୁଣି ବହୁତ ହିଁ ସହଜ ଉପାୟରେ। ତ ଆଉ ଡେରି ନକରି ଚାଲନ୍ତୁ
ବିଲକୁଲ ମାର୍କେଟ ଷ୍ଟାଇଲର ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ କେମିତି ଆମେ ଘରେ ବନେଇବା ତାକୁ ଦେଖିନେବା।
ତା ପାଇଁ ମୁଁ ଏଠି ପାର୍ଲେ ହାଇଡ୍ ଆଣ୍ଡ ସିକ୍ ବିସ୍କେଟ୍ ନେଇଯାଇଛି, ଦୁଇଟା ବଡ଼ ପ୍ୟାକେଟ୍ ନେଇଯାଇଛି,
କାରଣ ଏଥିରେ ଚୋକୋ ଚିପ୍ସ ଥାଏ, ଯାହାଦ୍ୱାରା ଏ ଆଇସ୍କ୍ରିମର ଫ୍ଲେଭର ବହୁତ ହିଁ ଭଲ ଆସିଥାଏ। ଆପଣମାନେ ଚାହିଁଲେ ଅଲଗା କୌଣସି ବି ଏଠି ବିସ୍କେଟ୍ ନେଇପାରିବେ। ଏବେ ମୁଁ ବିସ୍କେଟ୍ ସବୁକୁ ଗୋଟେ ମିକ୍ସିଂ ଜାରକୁ ନେଇଯାଉଛି ଆଉ ଆର ଗୋଟେ ଫାଇନ୍ ପାଉଡର ରେଡି କରିଦେଉଛି। ଦେଖନ୍ତୁ, ମୁଁ ଆକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଆର ଗୋଟେ ଫାଇନ୍ ପାଉଡର ଏଠି ରେଡି କରିଦେଇଛି।
ଏବେ ଏଥିରେ ଆମେ ଚିନି ଆଡ୍ କରିବା। ଚିନି ଆପଣ ଆପଣଙ୍କର ଟେଷ୍ଟ ହିସାବରେ କମ୍ ବା ବେଶୀ କରିପାରିବେ। ବିସ୍କିଟ୍ ଯେହେତୁ ମିଠା ଥାଏ, ତ ଆପଣମାନେ ଏଠି ଚିନି କମ୍ ବେଶୀ କରିପାରିବେ, କିନ୍ତୁ ଯେହେତୁ ଆମେ ଏଠି ଆଇସ୍କ୍ରିମ ବନାଉଛୁ, ତ ଆଇସ୍କ୍ରିମ ବେସିକାଲି ଅଧିକ ମିଠା ଥାଏ, ସେଥିପାଇଁ ମୁଁ ଏଠି 5 ବଡ଼ ଚାମଚ ଚିନି ଆଡ୍ କରିଛି। ତା ସହ ମୁଁ ଏଠି ହାଫ୍ କପ୍ ନେଇଯାଇଛି ସିଝା କ୍ଷୀର। ଆପଣମାନେ ଚାହିଁଲେ ଏଠି ଅଧା କ୍ଷୀର ଅଧା ପାଣିକୁ ବି ଆଡ୍ କରିପାରିବେ, କିନ୍ତୁ ମୁଁ ଏଠି କ୍ଷୀର ହିଁ ଆଡ୍ କରିଛି। କ୍ଷୀର ପକେଇକି ଆକୁ ପୁରା ଭଲସେ ଚିକଣ କରିକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଗୋଟେ ଫାଇନ୍ ପେଷ୍ଟ ଆମର ଏଠି ରେଡି ହୋଇଯାଇଛି।
ଏପଟେ ମୁଁ ଆଇସ୍କ୍ରିମକୁ ଜମେଇବା ପାଇଁ ନେଇଯାଇଛି
ପେପର କପ୍, ଯୋଉଟାକି ଆପଣମାନଙ୍କୁ ଇଜିଲି ଆପଣଙ୍କ ମାର୍କେଟରେ ମିଳିଯିବ।
ଯଦି ଆପଣମାନଙ୍କୁ ଏମିତି ପେପର କପ୍ ମିଳୁନି, ତ ଆ ଜାଗାରେ ଆପଣମାନେ ଛୋଟ ଗ୍ଲାସ୍ ବା ଟିଫିନ୍ ବକ୍ସ ବି ସେଟ୍ କରିପାରିବେ। ଏବେ ଏ କପ୍ ସବୁରେ ମୁଁ ବ୍ୟାଟର ସବୁକୁ ଦେଇଦେଉଛି। ଦେଖନ୍ତୁ,
ଏବେ ତ ସବୁ କପ୍ରେ ମୁଁ ଆଇସ୍କ୍ରିମର ବ୍ୟାଟରକୁ ଦେଇଦେଇଛି। ଏବେ ଆକୁ ସିଲ୍ କରିଦେବା। ସେଥିପାଇଁ ମୁଁ ଘରେ ନର୍ମାଲି ମିଳୁଥିବା ପଲିଥିନ୍ ବ୍ୟାଗକୁ ଏମିତି ସ୍କୋୟାର ସେପ୍ର କାଟି ନେଇଛି। ଏବେ ପଲିଥିନ୍ ବ୍ୟାଗକୁ ପେପର କପ୍ ଉପରେ ରଖିଦେବା
ଆଉ ଗୋଟେ ରବର ସାହାଯ୍ୟରେ ଆକୁ ଭଲସେ
ଏହାର ମୁହଁକୁ ସିଲ୍ କରିଦେବା। ଭଲସେ ସିଲ୍ କରିଦେଇଛି। ସେମ୍ ପ୍ରୋସେସରେ ମୁଁ ବାକି ତକ କପ୍କୁ ଏଠି ରେଡି କରି ନେଇଛି। ଏବେ ଆ ଦେହରେ ଆମେ ଷ୍ଟିକ୍ ଲଗେଇବା। ତା ପୂର୍ବରୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆକୁ ଅଳ୍ପ ଟିକେ କଟ୍ ଲଗେଇକି ଷ୍ଟିକ୍ ଲଗେଇ ଦେଇଛି। ଦେଖନ୍ତୁ, ଏବେ ସବୁତକ ଆଇସ୍କ୍ରିମ ଆମର ରେଡି ହୋଇଯାଇଛି ରେଫ୍ରିଜରେଟରରେ ରଖିବା ପାଇଁ।
ଏବେ ଆକୁ 5ରୁ 6 ଘଣ୍ଟା ନହେଲେ ତ ପୁରା ହୋଲ୍ ନାଇଟ୍ ଆପଣ ଆକୁ ଫ୍ରିଜରେ ରଖିପାରିବେ।
ମୁଁ ଆକୁ ପୁରା ରାତି ସାରା ଫ୍ରିଜରେ ରଖିଦେଇଥିଲି। ଆଉ ଏବେ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏଠି ଆଇସ୍କ୍ରିମ ସେଟ୍ ହୋଇଯାଇଛି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି।
ପୁରା ବଢ଼ିଆ ସେ ଆମର ଏଠି ଆଇସ୍କ୍ରିମ ସେଟ୍ ହୋଇଯାଇଛି ଆଉ ଖୋଲିଲା ବେଳକୁ ହିଁ ଆପଣମାନେ ଦେଖିପାରୁଥିବେ କି କେତେ ଭଲସେ ଏଇଟା ସେଟ୍ ହେଇଛି। ତ ଆପଣମାନେ ନିହାତି ଗୋଟେ ଥର ଏ ସମରରେ ଏ ଆଇସ୍କ୍ରିମ ରେସିପିକୁ ଘରେ ଗୋଟେ ଥର ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।